Good morning friends. ଆଜି ଆମେ ପୁଣି ଥରେ ଆରମ୍ଭ କରିବା ଏକ ନୂଆ ଅଧ୍ୟାୟ, ଯାହାର ନାଁ ହେଉଛି ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ। ସେ ବିଷୟରେ ଆଜି ଆମେ ଜାଣିବା। ତ ବୀଜଗଣିତ ବିଷୟରେ ତମେମାନେ ଆଗରୁ ବି ଜାଣିଥିବ, ଯେଉଁଥିରେ କି ଆମେ କିଛି ସଂକେତ ବ୍ୟବହାର କରିଥାଉ, ସେଥିରେ ସଂଖ୍ୟା ବି ଥାଏ, ଆଉ କିଛି ଆମେ ସଂକେତ ବ୍ୟବହାର କରିଥାଉ, ସଂକେତ ବ୍ୟବହାର କରିକି ଆମେ ତାକୁ ଲେଖିଥାଉ। ତ ପ୍ରଥମେ ସେଥିରେ ଆସୁଛି ଯେ ଚଳରାଶି। ଚଳରାଶି କେଗୁଡ଼ାକ ନା, ଯଦି ଆମେ ଲେଖିବା, ଧର ଯେଉଁ ମୁଁ ଲେଖିଲି 5, ତ 5 ଯେତେବେଳେ ଲେଖିଲି, 5ର ମୂଲ୍ୟ 5 ଆମେ ଜାଣିଛେ, କିନ୍ତୁ ଚଳରାଶି କେଗୁଡ଼ାକ ନା, ଧରାଯାଉ ମୁଁ କହିବି 5 ଗୁଣନ ଏକ୍ସ। କ'ଣ ନେଲି? 5 ଗୁଣନ ଏକ୍ସ ନେଲି। ତ ଏଠି 5 ଗୁଣନ ଏକ୍ସ ମାନେ ଏକ୍ସର ମୂଲ୍ୟ କିଛି ବି ହେଇପାରେ। ଯଦି ଏକ୍ସର ମୂଲ୍ୟ 1 ହୁଏ, ତାହେଲେ 5 ଗୁଣନ ଏକ୍ସ ସମାନ 5। 5 ଗୁଣନ ଏକ୍ସ ଜାଗାରେ ମୁଁ ଯଦି କ'ଣ କହିବି, 2 ନେବି, ତାହେଲେ 5 ଗୁଣନ 2 ସମାନ 5 ଦୁଣେ 10। ସେମିତି 5 ଗୁଣନ 3 ଯଦି ନେବି, 5 ତିରି 15। ତ ଏକ୍ସର ମୂଲ୍ୟ ଏଠି ମୁଁ ଯେମିତି ନେବି, ମୋର ଆନ୍ସର ସେହା ବାହାରିବ। ତ ଏଇ ଜାଗାରେ ଯୋଉଟାକି ଆମେ ଯାହାର ମୂଲ୍ୟ ଆମକୁ ଜଣା ନାହିଁ, ତ ସେଇଗୁଡ଼ା ହେଉଛି ଗୋଟିଏ ଗୋଟିଏ ଚଳରାଶି। ବୁଝିପାରିଲ? କିଛି ଏଥିରେ ଅସୁବିଧା ନାହିଁ। ତ ଏବେ ଆମେ ଦେଖିବା ପଲିନୋମିଆଲ। କ'ଣ ଦେଖିବା? ପଲିନୋମିଆଲ। ତ ପଲିନୋମିଆଲ କ'ଣ ନା, ଏଟା ଗୋଟେ ହେଉଛି ସେ ବୀଜଗାଣିତିକ ପରିପ୍ରକାଶ ଯାହାର ଘାତ, ବୁଝିହେଲା କି ନାହିଁ, ସେ କେବେ ଋଣାତ୍ମକ ହେବ ନାହିଁ। ଅର୍ଥାତ୍ ଲେଖିବା ପଲିନୋମିଆଲ ଏକ ବୀଜ ଗାଣିତିକ ପରିପ୍ରକାଶ ଯାହାର ଘାତ ଋଣାତ୍ମକ ହେବ ନାହିଁ। ବୁଝିଲା କି ନାହିଁ? ତାହେଲେ ଯୋଉ ଲେଖୁଛି ମୁଁ 5x 5x square plus 2x plus 3 ହେଲା, ବାସ୍ ସେମିତି ଲେଖିପାରିବି, ବା ଲେଖିପାରିବି 3x square minus 2x plus 3, ବା ଆଉ କିଛି ବି ଆମେ ଲେଖିପାରିବା। ତ ଏଇଠି ଦେଖ, ୟାର x ର ମାନେ ଘାତ କେତେ ଅଛି? 2 ଅଛି। ତ ଏଠି x ର ଘାତ କିଛି ନାହିଁ ମାନେ କେତେ? 1 ଅଛି। ଏଠି x ର ଘାତ 0 ଅଛି। ସେ ବିଷୟରେ ଆମେ ଆଗକୁ ପଢିବା। ତ ଏଇ ଯୋଉ ଘାତଟା କେବେ ଋଣାତ୍ମକ ହେବନି। ଆମର ସଂଖ୍ୟାଟା ଯୋଉ ଆମର ମୂଳ ସଂଖ୍ୟାଟା, ଯେଉଁଟାକି ଆମର ଆଧାର ଋଣାତ୍ମକ ହେଇପାରିବ, କିନ୍ତୁ ଘାତ ଋଣାତ୍ମକ ହେବ ନାହିଁ। ତ ପଲିନୋମିଆଲ ହେଉଛି ଏକ ବୀଜଗାଣିତିକ ପରିପ୍ରକାଶ ଯାହାର ଘାତ ଋଣାତ୍ମକ ହେବ ନାହିଁ। ବୁଝିପାରିଲ କି ନାହିଁ? ତ ଏବେ ଆମେ ଯୋଉ ମୁଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ା ଲେଖିଥିଲି, ଧରାଯାଉ ମୁଁ ଲେଖୁଛି 5x plus 3, ଆଉ ଗୋଟେ ଲେଖିଲି 2x square plus 9x plus 6 ଲେଖିଲି, ବୁଝିହେଲା କି ନାହିଁ? ଆଉ ଗୋଟେ ଲେଖିଲି ଖାଲି 2x ଲେଖିଲି, ବୁଝିହେଲା କି ନାହିଁ? ଏ ସବୁ ଗୋଟିଏ ଗୋଟିଏ ହେଉଛି ବୀଜଗାଣିତିକ ପରିପ୍ରକାଶ। ଆଉ ଏଥିରେ ଦେଖ, ଗୋଟିଏ ମାତ୍ର ଚଳରାଶି ବ୍ୟବହାର ହେଇଛି, ଯାହାକୁ ଆମେ କ'ଣ କହୁଛେ ନା, ଯେ ସବୁ ଜାଗାରେ ସେ x ହିଁ ବ୍ୟବହାର ହେଇଛି। ଆଚ୍ଛା, x ଜାଗାରେ ତୁମେ କ'ଣ ଆଉ କିଛି ନେଇପାରିବ କି? ଅବଭିୟସଲି ନେଇପାରିବ, ବଟ୍ ଆମେ ବର୍ତ୍ତମାନ ଯାହା ନେବା ଗୋଟିଏ ନେଇକି କରିବା। ବୁଝିପାରୁଛ କି ନାହିଁ? ଏବେ ଦେଖିବା ଆମେ ଚଳରାଶିର ଘାତ। ଚଳରାଶିର ଘାତ କ'ଣ ନା, ଧରାଯାଉ ମୁଁ ଗୋଟେ ଲେଖିଲି 3x, ଆଉ ଗୋଟେ ଲେଖିଲି ଖାଲି 2, ଆଉ ଗୋଟେ ଲେଖିଲି 5x square plus 3x plus 2, ଆଉ ଗୋଟେ ଲେଖିଲି 5 5 to the ମାନେ ସରି ଭୁଲ ଲେଖିଲି, 5x to the power 3 plus 2x square plus 3 x plus 5। ବୁଝିଲା କି ନାହିଁ? ଏତିକି ଲେଖିଲି। ତ ଏଇଥିରେ ଆମେ ଦେଖିବା ଗୋଟେ ଗୋଟେ କରିକି ଯେ ପ୍ରଥମେ ଜାଣିବା ଚଳରାଶିର ଘାତ କ'ଣ ନା, ଯୋଉ ଆମର ଚଳରାଶି କେଠି ୟାର ଅଛି? X ଅଛି। X ର ଘାତ କିସ ଅଛି? କିଛି ନାହିଁ। ମାନେ ଆମେ ତ ସବୁ ପୂର୍ବରୁ ଜାଣିଛେ ଯେ x ରେ କିଛି ନାହିଁ ମାନେ ସେଟା କ'ଣ ଅଛି? X to the power 1। X ର ଘାତ 2 ମାନେ x କ'ଣ ହବ? X into x। ଏଟା ବି ଆମେ ଜାଣିଛେ ନା ଜାଣିନେ? ବାସ୍, ତା ମାନେ ଏଠି x କେତେଟା ଅଛି? ଗୋଟେ ଅଛି। ତେଣୁ ୟାକୁ ଆମେ କହିବା ଏକଘାତୀ ପଲିନୋମିଆଲ। ବୁଝିହେଲା କି ନାହିଁ?
ୟାକୁ ଆମେ ଜାଣିବା, ବଟ୍ ତା ଆଗରୁ ଏଗୁଡ଼ାକୁ ସବୁ ଜାଣିସାରେ। ତାପରେ ଏଠି କ'ଣ ଅଛି ନା ଏକ୍ସ ର ଘାତ 2 ଅଛି, ଏଠି ଏକ୍ସ ର ଘାତ 1 ଅଛି। ତ ଏଥିରୁ ଆମେ କ'ଣ ଜାଣିବା ଯେ ଆମେ 1 ବାଲା ଲେଖିବା, ମାନେ ଏକ ଘାତି ଲେଖିବା ନା ଦ୍ୱିଘାତି ଲେଖିବା? ନା ଦେଖିବା ସେଇ ବୀଜଗାଣିତିକ ପରିପ୍ରକାଶରେ ସବୁଠୁ ଅଧିକ ଘାତ ଯାହାର ଥିବ। ସବୁଠୁ ଅଧିକ ଘାତ କାହାର ଅଛି? ଏଇଠି ଅଛି। ତ କେତେ ଅଧିକ ଅଛି ନା 2 ଅଛି। ତେଣୁ ଆମେ ଲେଖିପାରିବା ୟାକୁ ଦ୍ୱିଘାତି ପଲିନୋମିଆଲ, ଦ୍ୱିଘାତି ପଲିନୋମିଆଲ ହେଲା। ସେମିତିକା ତାପରେ ଆସିବା କ'ଣ ନା ଏଠି ଅଛି କ'ଣ ସବୁଠୁ ଅଧିକା କେତେ? 3 ଅଛି, ଏଠି 2 ଅଛି, ଏଠି 1 ଅଛି। ତାହେଲେ ସବୁଠୁ ଅଧିକା କେଇଠି ଅଛି? ଏଇ ଜାଗାରେ ଅଛି। ତ ୟାକୁ ଆମେ କହିପାରିବା ତ୍ରିଘାତି ପଲିନୋମିଆଲ। ବୁଝିହେଲା କି ନାହିଁ? କିନ୍ତୁ ଏଇଟାକୁ କ'ଣ କୁହାଯିବ ଯେ 2ର 2 ପାଖରେ ଏଠି ଚଳରାଶି ହିଁ ନାହିଁ, ହଁ କି ନାହିଁ? ୟାକୁ ଆମେ ଲେଖିପାରିବା ଏମିତିକା 2 ଏକ୍ସ ର ଘାତ 0। ତେଣୁ ଏଠି ୟାକୁ ଆମେ କ'ଣ କହିପାରିବା ୟାକୁ ନା ଶୂନ ଘାତି। କ'ଣ କହିପାରିବା ୟାକୁ? ଶୂନ ଘାତି ପଲିନୋମିଆଲ। ବୁଝିଲା କି ନାହିଁ? ତ ଏବେ ଆମେ ଦେଖିବା ଧ୍ରୁବ ପଲିନୋମିଆଲ। କ'ଣ ଦେଖିବା? ଧ୍ରୁବ ପଲିନୋମିଆଲ। ଧ୍ରୁବ ପଲିନୋମିଆଲ କ'ଣ ନା ଯେକୌଣସି ଯୋଉ ପରିମେୟ ସଂଖ୍ୟା ଯେ କି ଶୂନ ହେଇନଥିବ, ବୁଝିଲେ କି ନାହିଁ? ଯେକୌଣସି ପରିମେୟ ସଂଖ୍ୟା ଶୂନ ବ୍ୟତୀତ ସେଗୁଡ଼ାକ ଆମର କ'ଣ ହବ ନା ତାକୁ ଶୂନ ଘାତି ପଲିନୋମିଆଲ ବୋଲି କୁହାଯାଇପାରିବ। ବୁଝିଲେ କି ନାହିଁ? ଯେ କୌଣସି ପଲିନୋମିଆଲ କାହା ବ୍ୟତୀତ ନା ଶୂନ ବ୍ୟତୀତ, ବୁଝିଲେ କି ନାହିଁ? ତାକୁ ଆମେ କ'ଣ କହିପାରିବା? ଯେକୌଣସି ପଲିନୋମିଆଲ ବା ଶୂନ ବ୍ୟତୀତକୁ ଆମେ କ'ଣ କହିପାରିବା ନା ଧ୍ରୁବ ପଲିନୋମିଆଲ କହିପାରିବା। ଧ୍ରୁବ ପଲିନୋମିଆଲ କୁହାଯାଇପାରିବ। କାହିଁକି ନା ଯଦି ଆମେ ଲେଖିବା, ସରି ଏକ୍ସ ନୁହଁ, ଯଦି ଆମେ ଲେଖିବା 5/6 ଅଛି, ତ ଏଇଟା ଗୋଟେ ପରିମେୟ ସଂଖ୍ୟା କି ନାହିଁ? ତ ଏଥିରେ ତାର ଯୋଉ ଆମର ପଲିନୋମିଆଲ ଯୋଉ ଆମେ କହୁଛେ ଶୂନ ଘାତି ପଲିନୋମିଆଲ କାହିଁକି ହେଇପାରିବ ନା ଏଥିରେ ଏଇଟାକୁ ଆମେ ଇକ୍ୱାଲ ଟୁ ଦେଇକି ଲେଖିପାରିବା 5/6 ଏକ୍ସ କ'ଣ ହବ? ଏକ୍ସ ର ଘାତ 0। ୟାକୁ ଶୂନ ଘାତି ପଲିନୋମିଆଲ ମଧ୍ୟ କହିପାରିବା, ବା ୟାକୁ କ'ଣ କହନ୍ତି? ଧ୍ରୁବ ପଲିନୋମିଆଲ ହେଲା। ଆଉ କ'ଣ କହନ୍ତି ୟାକୁ? ଧ୍ରୁବ ପଲିନୋମିଆଲ ମଧ୍ୟ କୁହାଯାଇପାରିବ। ଏବେ ଆମେ ଦେଖିବା ପଲିନୋମିଆଲର ପଦ। କ'ଣ ଦେଖିବା ଆମେ? ପଲିନୋମିଆଲର ପଦ। ତ ଯେମିତି ଆମେ ଜାଣିଛେ ଗୋଟେ ବାକ୍ୟରେ ପ୍ରତ୍ୟେକ ଅଂଶକୁ ଆମେ କ'ଣ କହୁ? ପଦ ବୋଲି କହିଥାଉ। ଠିକ ସେଇଭଳିଆ ଯେତେବେଳେ ଆମେ ଗୋଟେ ପଲିନୋମିଆଲ ବା ଆମେ ଯେତେବେଳେ ବୀଜଗାଣିତିକ ପରିପ୍ରକାଶ ଲେଖୁଛେ, ତାର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିବା? ଗୋଟିଏ ଗୋଟିଏ ପଦ ବୋଲି କହିବା। ଆଉ ସେଇଟାକୁ ନେଇକି ସେ କେତେ ପଦ ବିଶିଷ୍ଟ ସେଇଟା ନିର୍ଣ୍ଣୟ କରାଯାଏ। ବୁଝିହେଲା କି ନାହିଁ? ଯେମିତିକି ମୁଁ କହିଲି ତମମାନଙ୍କୁ 2x² + 3x + 5, ତାମାନେ ଏଇଠି କେତେଟା ପଦ ଅଛି ନା ଗୋଟେ, ଦିଟା, ତିନିଟା। ତ ଏଇଗୁଡ଼ା ହଉଛି, ଏଇଟା କେତେ ପଦ ବାଲା ନା ହେଉଛି ତ୍ରିପଦୀ, ତ୍ରିପଦୀ ପଲିନୋମିଆଲ। ବୁଝିଲା କି ନାହିଁ? ଯଦି ମୁଁ କହିବି 5x + 3, ତାହେଲେ ଏଇଟା କେତେ ପଦୀ ହେଇଯିବ ନା ଏଟା ହେଇଯିବ ଦ୍ୱିପଦୀ, ଦ୍ୱିପଦୀ ପଲିନୋମିଆଲ ହେଲା। ଯଦି ମୁଁ କହିବି ଖାଲି 3 ଲେଖିବି, ତ ଇଏ ହେଇଯିବ ଏକପଦୀ ପଲିନୋମିଆଲ। ବୁଝିଲା କି ନାହିଁ? ତ ଏଇଠୁ ଆମେ ଜାଣିଲେ ଯେ ଏକପଦୀ, ଦ୍ୱିପଦୀ, ତ୍ରିପଦୀ ଆମେ ବିଷୟରେ ଜାଣିଲେ। ଯଦି 3ରୁ ଅଧିକା ଥିବ ତ ତାକୁ ଆମେ 3ରୁ ଅଧିକା ଥିଲେ, 3ରୁ ଅଧିକ ପଦ ବିଶିଷ୍ଟ ହୋଇଥିଲେ ତାକୁ ଖାଲି ପଲିନୋମିଆଲ ବୋଲି କହନ୍ତି। ତାକୁ ପଲିନୋମିଆଲ ପଲିନୋମିଆଲ ବୋଲି ପଢ଼ାଯାଏ ବା ବୋଲି କୁହାଯାଏ। ସେତେବେଳେ ଆଉ ଚତୁର୍ ମାନେ ଚାରିପଦୀ, ପାଞ୍ଚପଦୀ ଏମିତି ନ କହିକି ସିଧା ତାକୁ ଖାଲି ପଲିନୋମିଆଲ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ବହୁତ ସହଜ ଏଗୁଡ଼ାକ ସବୁ, କିଛି ନାହିଁ। ଏଟା ଖାଲି ମନେ ରଖିବାର ଅଛି, କାହିଁକିନା ଆକୁ କାମରେ ଆସିବ। ଆମେ ଏବେ ସୁଦ୍ଧା ଆସିନେ, ପାଠକୁ ଆସିନେ, ଏସବୁ ତାଙ୍କ ବିଷୟରେ ଆମେ ଜାଣୁଛେ ଆଗେ, ତାପରେ ଆସିବା କ୍ୱେଶ୍ଚନ ଆନ୍ସର କରିବା। ଆଉ ଆମେ ଯୋଉ ଏବେ ଦେଖିଲେ, ଧରାଯାଉ ମୁଁ କହିଲି 2x square plus 5x plus 6। ତ ଏଇ ଯୋଉ ଦେଖିଲେ ଏଠି ଆମେ କ'ଣ ଏଟାକୁ କେତେ ପଦ ବାଲା କହିଲେ ଆମେ ନା ତ୍ରିପଦୀ ପଲିନୋମିଆଲ ବୋଲି ଆମେ କହିଲେ ବା ତିନିପଦୀ ପଲିନୋମିଆଲ ବୋଲି ଆମେ କହିଲେ। ତ ଏଇ ପଲିନୋମିଆଲର ପ୍ରତ୍ୟେକ ପଦକୁ କ'ଣ କହିବା ନା ମନୋମିଆଲ। ପଲିନୋମିଆଲ ର ପ୍ରତ୍ୟେକ ପଦକୁ କ'ଣ କହନ୍ତି ନା ମନୋମିଆଲ, ମନୋମିଆଲ କୁହାଯାଏ। ବୁଝିହେଲା କି ନାହିଁ? ପଲିନୋମିଆଲର ପ୍ରତ୍ୟେକ ପଦକୁ ଆମେ କ'ଣ କହିବା? ମନୋମିଆଲ ବୋଲି କୁହାଯିବ। ତ ଯଦି ଗୋଟିଏ ବୀଜଗାଣିତିକ ପରିପ୍ରକାଶରେ ଗୋଟିଏ ହିଁ ମାତ୍ର ପଦ ଥିବ, ତାକୁ ଆମେ ପଲିନୋମିଆଲ ବି କହିପାରିବା, ତାକୁ ଆମେ ମନୋମିଆଲ ବି କହିପାରିବା। ସଚ୍ ଏକ୍ଜାମ୍ପଲ, ଖାଲି ଲେଖା ହେଇଛି 2x, ତ ଏଠି ଆଉ କିଛି ନାହିଁ, ତ ଏଠି ଗୋଟେ ହିଁ ଆମର ପଦ ଅଛି ନା ନାହିଁ? ତ ୟାକୁ ଆମେ କ'ଣ କହିପାରିବା? ପଲିନୋମିଆଲ ବି କହିପାରିବା। ଆଉ ୟାକୁ କ'ଣ କହିପାରିବା ଆମେ? ମନୋମିଆଲ ବି କହିପାରିବା। ବୁଝିପାରିଲ କି ନାହିଁ? ବହୁତ ସହଜ ଜିନିଷ ଏଗୁଡ଼ାକ। ତ ଏବେ ଆମେ ଦେଖିବା ମନୋମିଆଲର ସହଗ। ମନୋମିଆଲର ସହଗ। ତ ମନୋମିଆଲର ସହଗ କ'ଣ? ଆଗେ ମନୋମିଆଲ ଗୁଡ଼ାକ ଲେଖିବା। ଧରାଯାଉ ମୁଁ ଲେଖିଲି 5x square plus 6x plus 3, ବୁଝିଲା କି ନାହିଁ? ପ୍ଲସ୍ 3। ତ ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ। ତ ପ୍ରଥମେ ଲେଖିବି 5x square. 5x ସ୍କୋୟାରରେ ଆମେ ୟାକୁ ଭାଙ୍ଗି ପାରିବା ନା? 5 ଗୁଣନ x square କରିପାରିବା ନା? ହବ ନା ହବନି? ହେଇପାରିବ। ସେମିତି 6x ରେ 6 ଗୁଣନ x ଲେଖିପାରିବା ନା? ଆଚ୍ଛା, 3 ରେ ଖାଲି 3 ରହିବ, ବୁଝିଲେ କି ନାହିଁ? ତ ଏଇଠି ଦେଖିବା ଆମେ ଯେ 5 ଆଉ x square, ବୁଝିଲେ କି ନାହିଁ, ଏମାନେ ଦି ଜଣ ସାଙ୍ଗରେ ରହୁଛନ୍ତି, ତେଣୁ 5 ର ସହଗ x square, x square ର ସହଗ 5, ବୁଝିପାରିଲ କି ନାହିଁ? ସେମିତି 6 ଆଉ x, ଏମାନେ ଦି ଜଣ ରହୁଛନ୍ତି, ତ 6 ର ସହଗ x, x ର ସହଗ 6। ତା ମାନେ କ'ଣ ଏଠି ନା ଏଇ ଯୋଉ ସହଗ ଧର x ଅଛି, x ର ମାନ ଯଦି ମୁଁ ବଦଳେଇବି ତାହେଲେ ଏଠି 6 ଆଉ ରହିବ କି? ତାର ମାନ ପୁରାପୁରି ବଦଳିଯିବ। ମତଲବ x ଯଦି ମୁଁ 2 ଲେଖିବି ତାହେଲେ 6 2 ଯା ବା 6 ଦୁଣେ 12 ହେଇଯିବ। ସେମିତି ଏଠି ଯଦି ତାର ମାନ 2 ବସେଇବି ତାହେଲେ 2 ର ଘାତ 2 ମାନେ କେତେ ହେଇଯିବ? 4, ତ 5 6 20 ହେଇଯିବ। କିନ୍ତୁ ଏଇ ଜାଗାରେ ୟାର କିଛି ସହଗ ଅଛି କି ନାହିଁ? ତ ସହଗ ନାହିଁ ଯେତେବେଳେ ଇଏ ହେଉଛି କ'ଣ ନା ୟାକୁ ଧ୍ରୁବକ ବୋଲି କହନ୍ତି। କ'ଣ କହନ୍ତି? ଧ୍ରୁବକ। ଧ୍ରୁବ ମାନେ ଯାହା ମାନେ ଫିକ୍ସ, ସତ୍ୟ, ବୁଝିହେଲେ କି ନାହିଁ? ଏଠି 6x ର ଯୋଉ ଅଛି, ଏଠି 6 ନାହିଁ, ମାନେ 6 ତ ଅଛି ଏବେ, କିନ୍ତୁ x ର ମାନ ଯଦି ମୁଁ ଅଲଗା କିଛି ଆଣିଦେବି ତାହେଲେ 6 ର ମାନ ବଦଳିଯିବ, କିନ୍ତୁ ଏଠି 3 3 ହିଁ ରହିବ, ବୁଝିପାରିଲ କି ନାହିଁ? ତେଣୁ ଏଇଟାକୁ ଆମର ଯୋଉଟା କି ଯାହାର କୌଣସି ସହଗ ନାହିଁ ବା ସଂଖ୍ୟା ଆକାରରେ ଅଛି ତାକୁ ଆମେ ଧ୍ରୁବକ ବୋଲି କହିବା। ତା ମାନେ ନୁହଁ ଯେ ଖାଲି x ଲେଖା ହେଇଛି ଏଇଟାକୁ ଆମେ ଧ୍ରୁବକ ବୋଲି କହିବା ନା, ୟାର ମାନ ଆମକୁ ଜଣା ନାହିଁ, ବୁଝିହେଲା କି ନାହିଁ? ତେଣୁ ଇଏ ଗୋଟେ ଚଳରାଶି। ଏବେ ଦେଖିବା ଆମେ କ'ଣ ସଦୃଶ ପଦ। ସଦୃଶ ପଦ, ସଦୃଶ ପଦ କ'ଣ? ସମାନ ପଦ ଆଉ ସଦୃଶ ପଦ କ'ଣ? ସମାନ ମାନେ ସମାନ ଭଳିଆ ଦେଖାଯାଉଥିବ। ଧରାଯାଉ ମୁଁ କିଛି ଲେଖି ଯାଉଛି, ତମର ମନୋମିଆଲ ଗୁଡାକ ଲେଖି ଯାଉଛି, ଆମେ ସେଥିରୁ ସଦୃଶ ପଦ ବାଛିବା। ଧରାଯାଉ ଜଣେ ମୁଁ ଲେଖିଲି 10x square, ଆଉ ଗୋଟେ ଲେଖିଲି 8x cube, 3x, 5x square, 3x cube, only x square, ବୁଝିଲେ କି ନାହିଁ? ଆଉ ଗୋଟେ ଲେଖିଲି 5x। ତ ବର୍ତ୍ତମାନ ୟା ଭିତରୁ ଆମେ କ'ଣ କରିବା? ସଦୃଶ ପଦ ଗୁଡାକ ବାଛିବା। ଆହୁରି ଲେଖିଦଉଛି, ଆଉ ଲେଖିଦେବା 3, ଖାଲି 3 ଅଛି, ତାପରେ ଲେଖିବା -8, ହେଲା -8x ଲେଖିଲି, ତାପରେ ଲେଖିବି -9, ହେଲା କି ନାହିଁ? ତ ୟା ଭିତରୁ ଆମେ ସଦୃଶ ପଦ ବାଛିବା। ସଦୃଶ ପଦ ମାନେ ଦେଖ, ସଦୃଶ ପଦ କିଏ ହବ ନା ଆମେ ଜାଣିବା କେମିତି ଯେ କିଏ କାହା ସାଙ୍ଗରେ ସଦୃଶ ପଦ ହେଇପାରିବ।
ନା ଆମେ ତାର ଘାତକୁ ଲକ୍ଷ୍ୟ କରିବା। ୟାର ଘାତ କେତେ ଅଛି? 2 ଅଛି। ତ ସେଇଭଳିଆ ସଂଖ୍ୟା କେଇଠି କେଇଠି ଅଛି? ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ଆଉ ଅଛି କି ନାହିଁ? ତ ଏଇମାନେ ସଦୃଶ ପଦ ହେଇଯିବେ। 10x square, 5x square ଆଉ ଖାଲି ଏକ୍ସ ସ୍କୋୟାର, ଏମାନେ ଗୋଟେ ସଦୃଶ ପଦ ଭିତରେ ରହିବେ। ସେମିତି ଆଉ ଗୋଟେ ସଦୃଶ ପଦ କିଏ ହେଇପାରିବ ନା 8x cube, ତାପରେ କ୍ୟୁ ବାଲା କିଏ ଅଛି? ଏଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ହଁ କି ନାହିଁ? ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତେଣୁ 8x cube, ତାପରେ 3x cube, ଆଉ ଅଛି କି ସେମିତି କେହି ନାହିଁ। ତେଣୁ ଏମାନେ ଗୋଟେ ସଦୃଶ ପଦ, ବୁଝିଲେ କି ନା? ଆଉ ଗୋଟେ କିଏ ହେଇପାରିବ ନା ବର୍ତ୍ତମାନ ଏଇଠି ଅଛନ୍ତି 3x, ମାନେ ଏକ୍ସ ବାଲା, ଯାହାର କି ଘାତ 1 ଥିବ। ତେଣୁ 3x ଗୋଟେ, 5x ଗୋଟେ, ଆଉ କିଏ ଅଛି? -8x। ସିଏ ଋଣାତ୍ମକ ଥାଉ କି ଧନାତ୍ମକ ଥାଉ, ବୁଝିଲେ କି ନାହିଁ? ତ ଏମାନେ ଗୋଟେ ଗୋଟେ ପ୍ରକାର ସଦୃଶ। ଯେମିତିକି ଆମେ ଲେଖିପାରିବା 3x, ତାପରେ 5x, ଆଉ ଗୋଟେ ରହିଲା -8x। ତ ଏମାନେ ଗୋଟେ ପ୍ରକାର ସଦୃଶ ପଦ। ଆଉ ରହିଲା ଯୋଉ ଧ୍ରୁବକ ରହିଲା, ଯେମିତିକି 3, -9, ଏମାନେ ମଧ୍ୟ ଗୋଟେ ପ୍ରକାର ଧ୍ରୁବକ, ସରି, ସଦୃଶ ପଦ। ବୁଝିପାରିଲ କି ନାହିଁ? ତ ଏଇ ସଦୃଶ ପଦ ଗୁଡାକ ଆମେ ଚିହ୍ନିଲେ କ'ଣ ପାଇଁ, କାହିଁକି ଆମେ ବାହାର କଲେ ନା ଏଇ ସଦୃଶ ପଦ ହିଁ ସଦୃଶ ପଦ ସହିତ ଯୋଗ ହେଇପାରିବ। ବୁଝିପାରିଲ କି ନାହିଁ? ଯେତେବେଳେ ଆମେ ଯୋଗ କରିବା, ଗୁଣ ଯୋଗ କରିବା, ବିୟୋଗ କରିବା, ସେତିକି ବେଳେ ଆମକୁ ସଦୃଶ ପଦର ଆବଶ୍ୟକତା ଅଛି। ଗୁଣନ ହରଣ ତ କାହା ସାଙ୍ଗରେ ବି ହେଇପାରିବ। ଏବେ ଆମେ ଦେଖିବା ପଲିନୋମିଆଲର ଯୋଗ। ପଲିନୋମିଆଲର ଯୋଗ। ତ ପଲିନୋମିଆଲର ଯୋଗ କ'ଣ? ପଲିନୋମିଆଲକୁ ମିଶେଇବା। କେମିତି ମିଶେଇବା? ତାହେଲେ ତା ଆଗରୁ ଆମେ ତିନିଟା ଜିନିଷ ଜାଣିବା ଦରକାର ଅଛି। ଯେ କ'ଣ? ପ୍ରଥମଟା ହେଉଛି ଯେ ସବୁବେଳେ ଆମର ୟାକୁ କ'ଣ କରାଯାଏ? ବଣ୍ଟନ ନିୟମ ବ୍ୟବହାର କରି। କୋଉ ନିୟମ? ବଣ୍ଟନ ନିୟମ ବ୍ୟବହାର କରି ଯୋଗ କରାଯାଏ। ବୁଝିହେଲା କି ନାହିଁ? ତ ସିଏ ପୁଣି କ'ଣ? ବଣ୍ଟନ ନିୟମ ବିଷୟରେ ତୁମେ ଜାଣିଛ। ଧରାଯାଉ ମୁଁ ଲେଖିଛି 5x plus 2x ସମାନ, ଆମେ ଏକାଥରେ ବି ଲେଖିପାରିବା, 5x 2x ମିଶିଲେ କେତେ ହେଇଯିବ ନା 7x। ତ ୟାକୁ କେମିତି ସାହାଯ୍ୟରେ ଲେଖିବା ପାଇଁ କହୁଛି ସିଏ ନା ତମେ କ'ଣ କରିବ, 5 ପ୍ଲସ୍ 2 ନେଇନେଲ, କିନ୍ତୁ x ଟାକୁ କମନ ବାହାରକୁ ନେଇ ଆସିଲ। ବୁଝିଲେ କି ନାହିଁ? ଏବେ 5 2 କେତେ ହେଇଯିବ? 5 ପ୍ଲସ୍ 2 7, ବାହାରେ ଅଛି x, ତେଣୁ 7x। ଏଇଭଳିଆ ଭାବରେ କରିବା ପାଇଁ କହୁଛି ସେ। ବୁଝିଲା କି ନାହିଁ? ତେଣୁ ବଣ୍ଟନ ନିୟମ ବ୍ୟବହାର କରି ଏଇଟାକୁ ଆମର ପଲିନୋମିଆଲ ଯୋଗ କରାଯାଏ। 2 ନମ୍ବରରେ ହେଉଛି ତାକୁ କ'ଣ କରାଯାଏ ନା ଆମେ ଜାଣିଛେ ଗୋଟେ ପଲିନୋମିଆଲରେ ଘାତ କେତେ ଥିବ? ଘାତ ବହୁତ ଅଧିକା ବି ଥାଇପାରେ, ଯେମିତିକି cube ବା ଟୁ the power 4 ଏମିତି ବି ଥାଇପାରେ। ତ ସବୁବେଳେ ବଡ଼ରୁ ସାନ କ୍ରମରେ ଘାତ ଗୁଡ଼ାକୁ ସଜାଯିବ। ଲାଇକ୍ ଧରାଯାଉ ଅଛି, ଆଚ୍ଛା, ବଡ଼ରୁ ସାନ କ୍ରମରେ କ'ଣ କରାଯିବ? ଘାତମାନଙ୍କୁ ରଖି ଘାତମାନଙ୍କୁ ରଖାଯାଏ। ଯେ କ'ଣ ଧରାଯାଉ ମୁଁ ଲେଖିଛି 5x cube, ବୁଝିଲେ କି ନାହିଁ, plus 3x square plus 2x plus 3x cube plus 2x, ହେଲା, ଏମିତି ଅଛି। ତ ବର୍ତ୍ତମାନ ଏଇଟାକୁ ଯଦି ମୁଁ ଯୋଗ କରିବି, ପ୍ରଥମେ କ'ଣ କରିବି ନା ଆମେ ଘାତ ଅନୁଯାୟୀ ସଜେଇବା। ଘାତ ଅନୁଯାୟୀ ମାନେ ସବୁଠୁ ବଡ଼ ଘାତ କିଏ? ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ପ୍ରଥମେ ଲେଖିଲି 5x cube plus 3x cube, ତାପରେ ପ୍ଲସ୍ 3x square, ଆଉ ଏକ୍ସ ସ୍କୋୟାର ବାଲା କିଛି ନାହିଁ, ତାପରେ 2x plus 2x। ତାହେଲେ ସଜେଇ ଦେଲେ କେତେ ହେବ ନା 5x cube ଆଉ 3x cube, ତାମାନେ ମୁଁ ଲେଖିପାରିବି ନା 5 ପ୍ଲସ୍ 3 ବାହାରକୁ ନେଇଯିବି ଏକ୍ସ କ୍ୟୁବ୍ ପ୍ଲସ୍ ଏଠି ସେମିତି ଇଏ ଏକୁଟିଆ ଅଛି, ତେଣୁ 3x square ରହିବ, ପ୍ଲସ୍ ଏଠି 2x 2x ଅଛି ମାନେ 2 ପ୍ଲସ୍ 2 ବାହାରକୁ ଏକ୍ସ। ଦେଲେ ଉତ୍ତର କେତେ ବାହାରିବ? 5 3 8 x cube plus 3x square plus 4x। ବୁଝିପାରିଲ କି ନାହିଁ? ତ ବଡ଼ରୁ ସାନ କ୍ରମରେ ସଜାଯିବ। ଆଉ ଗୋଟେ ସୂତ୍ର ହେଉଛି ଯେଉଟାକି ମୁଁ ଅଲରେଡ଼ି କରିସାରିଛି, ଯେ କି ସଦୃଶ ପଦ ସହିତ ସଦୃଶ ପଦର ଯୋଗ ହବ, ଯେଉଟାକି ମୁଁ ପ୍ରଥମରୁ ବି କହିସାରିଛି। ତ ସଦୃଶ ପଦ ଯେମିତି ଯୋଗ ହେଇ ଦେଖ ଏଠି, ଏଟା ସାଥିରେ ଏଟା ଏ ସଦୃଶ ପଦ ନା ନାହିଁ? ୟାର ଘାତ ବି 3, ୟାର ଘାତ ବି 3, ତେଣୁ ଏ ଦି ଜଣ ସଦୃଶ ପଦ। ୟାର ସଦୃଶ ପଦ ନଥିଲା, ଆଉ ୟାର ସଦୃଶ ପଦ ହେଉଛି ଏଇ ଦି ଜଣ, ତେଣୁ ସଦୃଶ ପଦ ସହିତ ସଦୃଶ ପଦ ଯୋଗ ହବ। ତେଣୁ ଏଇ ତିନିଟା ରୁଲକୁ ତମେ ମାନେ ଫଲୋ କରିବ ଯେତେବେଳେ ଯୋଗ ବା ବିୟୋଗ କରୁଥିବ। ତ ଏବେ ଆମେ ଯୋଗ ପଢୁଛେ, ୟା ପରେ ବିୟୋଗ ପଢିବା, କିନ୍ତୁ ଯୋଗ ବିୟୋଗରେ ସମାନ ରୁଲ ଫଲୋ ହେଇଥାଏ। ହେଲା, ତ ଏବେ ଆମେ କିଛି ଉଦାହରଣ ନେବା ଏବଂ ଉଦାହରଣ ନେଇକି କ'ଣ କରିବା, ତାକୁ ଦେଖିବା ଯେ କେମିତି ଆମେ ଯୋଗ କରିପାରିବା। ଧର ଯୋଉ ଦିଆଯାଇଛି, ଆମେ ନେବା ଉଦାହରଣ 1। କ'ଣ ଲେଖା ହେଇଛି ନା 2x square plus 3x plus 5 ଏଠି ଦିଆହେଇଛି। ହେଲା, ସେଥିରେ ପ୍ଲସ୍ କରତେ କ'ଣ କହିଛି ନା 5x square plus 3x plus 8, ଏଇ ଦୁଇଟାକୁ ଯୋଗ କରତେ କହିଛି। ୟାକୁ ଆମେ ଦୁଇ ପ୍ରକାରରେ ଯୋଗ କରିପାରିବା। ପ୍ରଥମେ ଧାଡ଼ି ପ୍ରଣାଳୀରେ କରିବା। କୋଉ ପ୍ରଣାଳୀରେ? ଧାଡ଼ି ପ୍ରଣାଳୀ। ଧାଡ଼ି ପ୍ରଣାଳୀରେ କ'ଣ ନା ପ୍ରଥମେ ଆମେ ଏମିତି ଲେଖା ହେଇଛି ନା, ତାକୁ ଲେଖିଦିଅ ଆଗେ, 2x square plus 3x plus 5 plus 5x square plus 3x plus 8 ଲେଖିଲ, ସମାନ ଦେଇଦିଅ। ତ ଏବେ କାମ କ'ଣ ନା ସଦୃଶ ପଦ ଗୁଡାକ ଆମେ ପାଖକୁ ନେଇ ଆସିବା। ଏଟା ସଦୃଶ ପଦ, ହଁ କି ନାହିଁ? ତ 2x square plus 5x square plus ଏପଟେ ରହିଲା 3x, ତ 3x ସାଙ୍ଗରେ ସେପଟେ ଗୋଟେ 3x ଅଛି, ପ୍ଲସ୍ ଏଠି ହେଉଛି ଧ୍ରୁବକ 5, ସେପଟେ ଧ୍ରୁବକ 8। ସଦୃଶ ପଦ ସଦୃଶ ପଦ ପାଖକୁ ପଳେଇ ଆସିଲା। ଏବେ କୁହାଯାଇଥିଲା ବଣ୍ଟନ ନିୟମ ବ୍ୟବହାର କରିବା। ଯେ ବଣ୍ଟନ ନିୟମ କିସ ନା ପ୍ରଥମେ ଏଠି ଲେଖିବା ଆମେ କେତେ ନା 2 ପ୍ଲସ୍ 5, ବାହାରେ ରହିବ ଏକ୍ସ ସ୍କୋୟାର ନା ନାହିଁ? ସେମିତି ରହିବ 3 ପ୍ଲସ୍ 3, ବାହାରେ ରହିବ ଏକ୍ସ, ପ୍ଲସ୍ ଏଠି 5 ପ୍ଲସ୍ 8 କେତେ ହେଇଯିବ? ଏକାଥରେ ବି କରିଦେଲେ ଭଲ। 5 ପ୍ଲସ୍ 8 କେତେ ହେଇଯିବ ଏଠି? 13। ତ ବର୍ତ୍ତମାନ କେତେ ହେଇଯିବ? 5 2 7 ଏକ୍ସ ସ୍କୋୟାର ପ୍ଲସ୍ 3 3 6 ଏକ୍ସ ପ୍ଲସ୍ 13। ସରିଗଲା ଆନ୍ସର। ଏଟା ହେଉଛି ଧାଡ଼ି ପ୍ରଣାଳୀ। ଆଉ ଯଦି ଆମେ କରିବା କୋଉ ପ୍ରଣାଳୀ ନା ଆମର ସ୍ତମ୍ଭ ପ୍ରଣାଳୀରେ ଦେଖିବା। ଆଚ୍ଛା, ମନେ ରଖିଥିବ ଉତ୍ତରଟା କେତେ ବାହାରିଛି, 7 ଏକ୍ସ ସ୍କୋୟାର। ମୁଁ ଲେଖି ରଖୁଛି, କାହିଁକିନା ଆମର ଯେତେବେଳେ ସ୍ତମ୍ଭ ପ୍ରଣାଳୀ କରିବା ସମାନ ବାହାରୁଛି କି ନାହିଁ ଦେଖିବା। ଏଟା ହେଉଛି 7 x square plus 6 x plus 13। ଏଇଟା ଆମର ଆନ୍ସର ବାହାରିଛି। ସେଇ ସେମ୍ ଜିନିଷକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। କୋଉ ପ୍ରଣାଳୀ? ସ୍ତମ୍ଭ ପ୍ରଣାଳୀ। ଯେ କ'ଣ 2x square plus 3x plus 5, ତାକୁ ଆମେ ଏଠି ସଜଡ଼ା ହେଇକି ଅଲରେଡି ଅଛି, ତେଣୁ ଆମେ ଆଉ ସଜେଇବା ଦରକାର ନାହିଁ। ଯଦି ଅସଜଡ଼ା ହେଇଥାନ୍ତା, ପ୍ରଥମ କାମ ହେଉଛି ତାକୁ ଆମେ ସଜାଡ଼ିବା। କୋଉ ଅନୁଯାୟୀ? ଘାତ ଅନୁଯାୟୀ, ବଡ଼ ଘାତରୁ ସାନ ଘାତ ଆଡ଼କୁ। ବୁଝିଲେ କି ନାହିଁ? ତ ବର୍ତ୍ତମାନ ଏଟା ଠିକ ଅଛି, ସଜଡ଼ା ହେଇକି ଅଛି। ତା ତଳକୁ ୟାକୁ ନେଇ ଆସିବା, ଆଉ ସଦୃଶ ପଦ ଯେତେବେଳେ ସଦୃଶ ପଦକୁ ରଖିଦେବା, 5 x square plus 3 x plus 8। ବୁଝିଲେ କି ନାହିଁ? ଏବେ ଆମେ ଯୋଗ କରିବା। ତ 8 5 କେତେ ହେଇଯିବ ନା 13, ଗୋଟେ ପ୍ଲସ୍ ରହିଲା। ଏଠି 3x 3x କେତେ ହେଇଯିବ? 6x plus 2x square ଆଉ 5x square ମିଶିଲେ କେତେ ହେଇଯିବ କୁହ? ଏକ୍ସ ସ୍କୋୟାରକୁ ସେ ଏକ୍ସ ସ୍କୋୟାର ରହିବ, କିନ୍ତୁ ଏଠି 5 2 7, 7 ଏକ୍ସ ସ୍କୋୟାର ହବ। ବୁଝିପାରିଲ କି ନାହିଁ? ତ ସ୍ତମ୍ଭ ପ୍ରଣାଳୀଟା ବହୁତ ସହଜରେ ଆନ୍ସର ହେଇଯାଏ। ତ ଆମର ଏଇ ଆନ୍ସର ସହିତ ଏଇ ଆନ୍ସର ଠିକ ଅଛି ନା? ଏବେ ବୁଝିପାରିଲ? ତ ଯୋଉଟା ଆମେ ଏବେ କହୁଥିଲି, ଯଦି ଅସଜଡ଼ା ହେଇକି ଥିବ, ତ ଅସଜଡ଼ା ମାନେ କ'ଣ ନା ଧର ଯେ ଲେଖା ହେଇଛି 2x plus 3 plus 5x cube plus 3x square, ବୁଝିଲା କି ନାହିଁ? ସେଥିରେ ପ୍ଲସ୍ କରତେ କାହାକୁ କହିଛି ଓ ଏଇଟା ସାଙ୍ଗରେ 10x square plus 3x plus 5x cube plus 2, ଖାଲି 2 ଦିଆହେଇଛି। ତ ଏଇ ଦୁଇଟାକୁ ର ଯୋଗଫଳ ନିର୍ଣ୍ଣୟ କର, ର ଯୋଗଫଳ ନିର୍ଣ୍ଣୟ କର। ହେଲା, ତ ଫାର୍ଷ୍ଟ କାମ କ'ଣ ନା ଆମେ ସଜାଡ଼ିବା। କ'ଣ ନା 2x plus 3 plus 5x cube plus 3x square, ୟାକୁ ଆମେ ସଜାଡ଼ିକି କେମିତି ଲେଖିବା ନା ଆଗେ ବଡ଼ରୁ ସାନ କ୍ରମରେ ସଜାଇବା। ତେଣୁ 5x cube plus 3x square plus 2x plus 3, ଏ ସଜାଡ଼ି ଦେଲେ। ଠିକ୍ ସେଇଭଳିଆ ଏଟାକୁ ସଜାଡ଼ିବା କାହାକୁ? 10x square plus 3x plus 5x cube plus 2। ତ ଆଗେ ଆସିବ କିଏ ନା 5x cube plus 10x square plus 3x plus 2। ଏବେ ଆସିଗଲା। ଏବେ ତୁମେ ଦିଟା ଯେତେବେଳେ ପାଇଗଲ, ତୁମେ ୟାକୁ ଧାଡ଼ି ପ୍ରଣାଳୀରେ କର କିମ୍ବା ସ୍ତମ୍ଭ ପ୍ରଣାଳୀରେ। ଯଦି ଧାଡ଼ି ପ୍ରଣାଳୀରେ କରିବା, ସେ ସ୍ତମ୍ଭ ପ୍ରଣାଳୀରେ କରିବା, ହେଲା, ଏଟାକୁ ଏଇଠି କରିବନି, ତାକୁ ଆଉଥରେ ତଳ ଲେଖି କରିବ, ବାକି ମୁଁ ଏଇଠି ସର୍ଟରେ କରିଦେଉଛି। ତମେ କ'ଣ କରିବା ଏଠି 3 2 5, 2x 3x କେତେ ହେଇଯିବ? 3 2 5x plus 10x ଆଉ 3x କେତେ ହେଇଯିବ? ସରି, 10x square ଆଉ 3x square, ତାହେଲେ 13x square ରହିଲା। ଏଠି 5 5 10x cube। ବୁଝିହେଲା କି ନାହିଁ? ତ ଏଇଭଳି ଭାବରେ ତମେମାନେ କରିପାରିବ। ବାକି ଆଉ ଗୋଟେ ପ୍ରକାର ଦେଖିବା। ଧର ଯୋଉ ଦିଆଯାଇଛି 9x square plus 3, ଏଟା ଦିଆଯାଇଛି, ପ୍ଲସ୍ ନା ଏଇଟା ସାଙ୍ଗରେ କାହାକୁ ପ୍ଲସ୍ କରତେ କହିଛି ନା 2x square plus 3x cube plus 7x। ବୁଝିହେଲା କି ନାହିଁ? ଏମିତି ଦିଆହେଇଛି। ତ ଏଇ ତିନିଟାକୁ କେମିତି ଯୋଗ କରିବ, ମାନେ ଏଇ ଦୁଇଟାକୁ କେମିତି ଯୋଗ କରିବ, ହେଲା। ତ ଫାର୍ଷ୍ଟ କାମ, ଇଏ ସଜଡ଼ା ହେଇକି ଅଛି, ଇଏ ସଜଡ଼ା ହେଇକି ଅଛି କି ନା? ତେଣୁ ତାକୁ ଆଗେ ସଜାଡ଼ିବା। ଆମେ ଲେଖିପାରିବା ଯେ 2x square plus 3x cube plus 7x। ତ ୟାକୁ ସଜାଡ଼ି ଦେଲେ କେତେ ହେବ ନା 3x cube plus 2x square plus 7x। ସଜଡ଼ା ହେଇଗଲା। ତ ବର୍ତ୍ତମାନ ଧାଡ଼ି ପ୍ରଣାଳୀ କରିବା। କୋଉ ପ୍ରଣାଳୀରେ? ଧାଡ଼ି ପ୍ରଣାଳୀ ନାହିଁ, ସ୍ତମ୍ଭ ପ୍ରଣାଳୀ କର, ତାପରେ ଧାଡ଼ି ପ୍ରଣାଳୀ କରିବା। ଦି ପଟେ କଲେ କିଛି ଅସୁବିଧା ନାହିଁ। ସ୍ତମ୍ଭ ପ୍ରଣାଳୀ। ତ ପ୍ରଥମେ ଆମେ କାହାକୁ ଲେଖିବା? ଯାହାକୁ ବି ଲେଖିପାରିବ, ଯୋଗ ଅଛି ମାନେ ଆମର ଜଣକୁ ଉପରେ ଜଣକୁ ତଳେ, ଯାହାକୁ ରଖିଲେ କିଛି ଅସୁବିଧା ନାହିଁ। ତ ଆମେ ଲେଖିବା 9x square। ଆଚ୍ଛା, କାହାକୁ କୋଉଠି ଲେଖିବା ନା ଦେଖ, ଭଲ ଲକ୍ଷ୍ୟ କରିବ, ଇଏ ଅଛି କ୍ୟୁବ୍ ବାଲା, ଇଏ ସ୍କୋୟାର ବାଲା, ଇଏ ୱାନ୍, ମାନେ ଯେଟା କି ଖାଲି ୱାନ୍। ଏଠି ଧ୍ରୁବକ ରହିବା ଦରକାର, ୟା ଧ୍ରୁବକ ନାହିଁ। କିନ୍ତୁ ୟା ପାଖରେ କ'ଣ ଅଛି ନା ଏଠି ସ୍କୋୟାର ଅଛି, ମାନେ ୟାର କ୍ୟୁ ନାହିଁ ଆଉ ଧ୍ରୁବକ ଅଛି, ମାତ୍ର ୱାନ୍ ବାଲାଟା ନାହିଁ, ବାସ୍। ତେଣୁ ଆମେ କ'ଣ କରିବା? ଗୋଟେ ପ୍ଲେସ୍ ଛାଡ଼ିଦେବା। କେମିତିକା ନା ଧରାଯାଉ, ଦେଖ, ମୁଁ ଆଗେ ଲେଖିଦେଉଛି, ଦେନ୍ ବୁଝିଯିବ କିସ କରୁଛି ମୁଁ। 9x square plus ଏଠି କ'ଣ ରଖିବି ମୁଁ? ଏଇଟା ହବ 0 into x to the power 1। ତାହେଲେ ଏଠି କେତେ ହେଇଯିବ ନା 0 into x to the power 3, ବୁଝିଲେ କି? ତାପରେ ଏଠି କେତେ ହେଇଯିବ? ପ୍ଲସ୍, ସରି, ଏଠି କେତେ ଅଛି? 3 ଅଛି। କେତେ ଅଛି? 3। ବୁଝିପାରିଲ କି ନାହିଁ? ସେମିତିକା ଏବେ ଯାହା ତଳେ ଯୋଉଟା ବସେ ବସିଦେବ। ଏଠି କେତେ ଅଛି? 3x cube plus ଏଟା ରହିବ 2x square plus 7x। ତେଣୁ ଏଠି କିଛି ନାହିଁ ମାନେ କିସ ବସିବ? 0। ଏବେ ବୁଝିପାରିଲ ନା ମୁଁ କିସ କଲି? ଦେଖ, ବୁଝିଦଉଛି। ଏଠି ବର୍ତ୍ତମାନ ଆମେ ଆଗରୁ ଯେତେବେଳେ କରୁଥିଲେ, ଏପଟର ଯେତେଟା ପଦ ଥିଲା, ସେପଟର ସେତେଟା ପଦ ଥିଲା, ପୁଣି ସଦୃଶ ପଦ ଗୁଡାକ ଥିଲା। କିନ୍ତୁ ଏଠି କିଛିଟା ସଦୃଶ ପଦ ଅଛି, ଆଉର ସଦୃଶ ପଦ ନାହିଁ। ତମେ ଯୋଗ କରିବା କେମିତିକା? ଧର ଯୋଉ ଏଠି ସ୍କୋୟାର ବାଲା ଅଛି, ଏଠି ସ୍କୋୟାର ବାଲା ଅଛି, ସେ ଦି ଜଣ ଯୋଗ ହେଇପାରିବେ। କିନ୍ତୁ ଏଠି ଯୋଉ କ୍ୟୁବ୍ ବାଲାଟା ଅଛି, ୟା ପାଖରେ ତ ନାହିଁ, ସେ କାହା ସାଙ୍ଗରେ ଯୋଗ ହବ? ତେଣୁ ସେ କାହା ସାଙ୍ଗରେ ଯୋଗ ହବ ମାନେ କିଛି ନାହିଁ, ମାନେ ଶୂନ ଅଛି। ତେଣୁ ସେଇ ଜାଗାରେ ଆମେ ଶୂନର ମାନେ କ'ଣ 0 into 10 x to the power 3, ୟାର ଆନ୍ସର କେତେ ଆସିବ? ଶୂନ ଆସିବ। ତେଣୁ ଆମେ ଏଇଟାକୁ ଯୋଗ କରିପାରିବା, ମାନେ ସେଇ ପ୍ଲେସଟାରେ କିଛି ନାହିଁ ବୋଲି ଆମେ ଏଇଟା ଲେଖିଲେ। ସେମିତି ଏଇ ପ୍ଲେସରେ କିଛି ନଥିଲା ବୋଲି ଆମେ ଏଇଟା ଲେଖିଲେ, ମାନେ ୟାର ଆନ୍ସର ହେଉଛି 0, ଏଠି କିଛି ନୂଆ ସଂଖ୍ୟା ଆସିବ ନାହିଁ। ସେମିତିକା ଏଠି ଯୋଉ ଧ୍ରୁବକ ଥିଲା, ୟାର ଧ୍ରୁବକ ଥିଲା କି ନାହିଁ? ତେଣୁ ଧ୍ରୁବକ ଜାଗାରେ ଆମେ କେତେ ବସିଦେଲେ? 0, ଯୋଉଥିରେ କି ଆମକୁ ଯୋଗ କରିବା ପାଇଁ ସୁବିଧା ହେବ। ତ ଏଠି କିଛି ନାହିଁ ମାନେ କେତେ ହେବ? 3x cube plus 9 2 11 x square plus 7 x plus 3। ବୁଝିପାରିଲ କି ନାହିଁ? ତ ଏଇଟାକୁ ଯଦି ଆମେ ସ୍ତମ୍ଭ ପ୍ରଣାଳୀରେ କରିବା, ଏଟା ମନେ ରଖିଥିବ କେତେ ବାହାରିଲା? 3 x cube plus 11 x square plus 7 x plus 3 ବାହାରିଛି। ତ ସେମ୍ ଜିନିଷକୁ ଯଦି ଆମେ ଧାଡ଼ି ପ୍ରଣାଳୀରେ କରିବା, ତାହେଲେ କେତେ ବାହାରିବ ନା ଯେମିତି ନର୍ମାଲି ଲେଖେ ଆମେ ଲେଖିଦେବା ଆଗେ 9 x square plus 3 plus 2 x square plus 3 x cube plus 7 x, ଏତିକି ଥିଲା। ତ ସମାନ ଦେଇଦେବା 9 ଏକ୍ସ ସ୍କୋୟାର, ତା ପାଖକୁ ନେଇ ଆସ, ମାନେ ତାର ସମାନ ସଂଖ୍ୟାଟା 2 ଏକ୍ସ ସ୍କୋୟାର ନେଇ ଆସ, ପ୍ଲସ୍ 3 ଅଛି ନା, ତା ପାଖକୁ ତାର କିଛି ନାହିଁ। ଆଚ୍ଛା, ତାପରେ ଏଠି କିଏ ଅଛି? ତାପରେ ଅଛି 3 x cube plus 7 x ରହିଲା କି ନାହିଁ? ତ ଯୋଉଟା ଯୋଉଟା ମିଶୁଛି ତାକୁ ମିଶେଇ ଦିଅ ଆଗେ। ତ 9 2 କେତେ ହେବ? 11 x square plus 3 plus 3 x cube plus 7 x। ଏବେ ୟାକୁ ସଜାଡ଼ି ଦିଅ। ଆଗେ ରହିବ କିଏ? 3 x square x cube, 3 x cube, ତାପରେ ସ୍କୋୟାର ବାଲା ରହିବ 11 x square plus 7 x plus 3। ଆସିଲା ନା ସମାନ ଆନ୍ସର? ତ ଯେ ପଟେ କଲେ ବି ଆମର ଉତ୍ତର ସମାନ ଆସିବ, ହେଲା।
ତ ଏବେ ଆସିଲା ତୁମର କ୍ୱେଶ୍ଚିନ୍ ଆନ୍ସର। ତୁମେମାନେ କ୍ୱେଶ୍ଚିନ୍ ଆନ୍ସର କର, ଆଉ କଲା ପରେ ଯୋଉଟା ନ କରିପାରିବ ମୋତେ ପଚାରିବ। ତ ଆଜିକା ପାଇଁ ଏତିକି। Thank you.
Yeah.